ହ୍ୟାଲୋ ଏଭ୍ରିୱାନ୍, ଆଜିର ଲେସନ୍ରେ ଆମେ କିଛି 2020ର ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ରେଲୱେ ଏକ୍ଜାମ୍ ଦିଅନ୍ତୁ, OSSC କିମ୍ବା CT BEd exam ଦିଅନ୍ତୁ, ଆପଣ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ ଆଉ ମନେ ରଖିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଦେଖନ୍ତୁ, ତା ପୂର୍ବରୁ କହିବି, ଯେଉଁମାନେ ଆପଣଙ୍କର କୌଣସି ଗାଇଡ଼ ଦରକାର ଆପଣଙ୍କୁ, ଗ୍ରୁପ୍ ଡି ହେଉ, NTPC ହେଉ କିମ୍ବା ଓଡ଼ିଶା ଫରେଷ୍ଟ ଗାର୍ଡ଼ ହେଉ କିମ୍ବା ଯେକୌଣସି ଗାଇଡ଼ ଦରକାର ଆପଣଙ୍କୁ, CT BEd ସବୁକିଛି ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି। ଆପଣ ଗୋଟେ ଲିଙ୍କ୍ ଯାଇକି ସେଠୁ ନେଇପାରିବେ। ହେଲା, allebook.in, all odia.allebook.in। ହେଲା, ମନେ ରଖନ୍ତୁ, odia.allebook.in। ଏଇ ୱେବସାଇଟ୍ ଆପଣଙ୍କୁ ମିଳିଯିବ ସବୁ ଯାକ ଗାଇଡ଼, ବହୁତ କମ୍ ଦାମରେ ଆପଣ ନେଇପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ। ପ୍ରଥମ question, which country is all set to be first one to launch a satellite for monitoring Arctic climate this year? Question କ'ଣ ଦେଇଛି ନା, ଏଇ ବର୍ଷ ପାଇଁ କ୍ଲାଇମେଟ୍କୁ, ଆର୍କଟିକ୍ କ୍ଲାଇମେଟ୍କୁ ମନିଟରିଂ କରିବା ପାଇଁ କେଉଁ ଦେଶ ଯିଏକି ଗୋଟେ ସାଟେଲାଇଟ୍ ଲଞ୍ଚ କରିଛି? କେଉଁ ଦେଶ ପିଲାମାନେ? ଏଇଟା ହେଉଛି ରଷିଆ କରିଛି। ହେଲା, ରଷିଆ କରିଛି, ରୁଷିଆ କରିଛି ପିଲାମାନେ। କ'ଣ କରିବା ପାଇଁ ନା କ୍ଲାଇମେଟ୍କୁ ମନିଟରିଂ କରିବା ପାଇଁ। ମନେ ରଖନ୍ତୁ, ରଷିଆ କରିଛି। What is the theme of the World Asthma Day observed every year on the 5th of May? ଯେଉଁ ମେ 5 ଯେଉଁ ମନାଯାଇଥାଏ, ମେ 5ରେ ମନାଯାଇଥାଏ ଆପଣ କ'ଣ ୱାର୍ଲଡ ଆସ୍ଥାମା ଡେ। ଏହାର ଥିମ୍ଟା କ'ଣ ଥିଲା ପିଲାମାନେ? ଏଇ ବର୍ଷ 2020ର ଥିମ୍ଟା କ'ଣ ଥିଲା? Asthma prevention management, preventing asthma death, asthma and you, ତାପରେ କ୍ଲାଇମେଟ୍ ଚେଞ୍ଜ ଆଣ୍ଡ ଆସ୍ଥାମା, ତାପରେ ଏନାଫ୍ ଆସ୍ଥାମା ଡେଥ୍। ମନେ ରଖନ୍ତୁ, ଏନାଫ୍ ଆସ୍ଥାମା ଡେଥ୍ ଥିଲା। ମନେ ରଖନ୍ତୁ, ଏନାଫ୍ ଆସ୍ଥାମା ଡେଥ୍, ଯେଉଁଟାକି 2020ର ଆସ୍ଥାମା ଡେ ମେ 5ରେ ମନାଯାଇଥାଏ, World Asthma Day। Next question କ'ଣ? The government of which state has decided to launch the Mukhyamantri Shahari Rozgar Guarantee Yojana guaranteeing at least 120 days of employment? Question କ'ଣ ଦେଇଛି ପିଲାମାନେ? To people living in the urban areas. ଯେଉଁମାନେ ଆପଣଙ୍କର ସହରାଞ୍ଚଳରେ ରହୁଛନ୍ତି, ତାଙ୍କ ପାଇଁ 120 ଦିନର ଜବ୍ ଗ୍ୟାରେଣ୍ଟି କେଉଁ ସରକାର ଦେଇଛନ୍ତି? ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ମାନେ ଆପଣଙ୍କର ଯେଉଁ ଉର୍ବାନ୍ ଏରିଆ, ଗୋଟେ ହେଉଛି ଉର୍ବାନ୍ ଆଉ ଗୋଟେ ହେଉଛି ରୁରାଲ୍ ପିଲାମାନେ। ରୁରାଲ୍ ମାନେ ଗ୍ରାମାଞ୍ଚଳ, ଉର୍ବାନ୍ ମାନେ ସହରାଞ୍ଚଳ। କେଉଁ ଷ୍ଟେଟ୍ରେ ଆପଣଙ୍କର ଯେଉଁ ବାଦା କରିଛନ୍ତି? ଏଇଟା କରିଛି ହିମାଚଳ ପ୍ରଦେଶ। ହେଲା, ହିମାଚଳ ପ୍ରଦେଶ ସରକାର ଲଞ୍ଚ କରିଛନ୍ତି। ହିମାଚଳ ପ୍ରଦେଶ, ମନେ ରଖନ୍ତୁ, ହିମାଚଳ ପ୍ରଦେଶ କ'ଣ କରିଛନ୍ତି ନା 120 ଦିନ ପାଇଁ ଜବ୍ ଗ୍ୟାରେଣ୍ଟି ଦେଇଛନ୍ତି ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The Aarogya Setu app launched by the government has introduced which portal for telemedicine service and consultation to people? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଲୋକମାନଙ୍କୁ ସାହାଯ୍ୟ କରିବା, ମାନେ ସାହାଯ୍ୟ କରିବା ପାଇଁ କିମ୍ବା ମେଡ଼ିସିନ, ଟେଲିମେଡ଼ିସିନ ପ୍ରୋଭାଇଡ଼ କରିବା ପାଇଁ ଆରୋଗ୍ୟ ସେତୁ ଗୋଟେ, ଆପଣଙ୍କ ଯେଉଁ ଆରୋଗ୍ୟ ସେତୁ ଅଛି ନା ଗୋଟେ ଆପ୍ ଜାଣିଛନ୍ତି, ଏଇଟା ଗୋଟେ ପୋର୍ଟାଲ ମଧ୍ୟ ଲଞ୍ଚ କରାଯାଇଛି। ପୋର୍ଟାଲର ନାଁ କ'ଣ ଆକ୍ଚୁଆଲି? ସେ ପୋର୍ଟାଲର ନାଁ କ'ଣ? ଆରୋଗ୍ୟ ପୋର୍ଟାଲ, ସେହତ ପୋର୍ଟାଲ, ଶିଖର ପୋର୍ଟାଲ ଆଉ ମିତ୍ର ପୋର୍ଟାଲ। ଅବଭିୟସଲି ଡି ଅପସନ୍ ରାଇଟ୍ ଅଛି ପିଲାମାନେ, ମିତ୍ର ପୋର୍ଟାଲ। ହେଲା, MITR portal. ଏଟା କିଏ ଲଞ୍ଚ କରିଛି? ଏଟା ଆରୋଗ୍ୟ ସେତୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଲଞ୍ଚ କରିଛି, ଏହି ପୋର୍ଟାଲ ମଧ୍ୟ ସେମ୍ ଲଞ୍ଚ କରାଯାଇଛି। କ'ଣ କରାହେବ ଏଥିରେ ପିଲାମାନେ? ଏଥିରେ ଆପଣ ଟେଲିମେଡ଼ିସିନ ସର୍ଭିସ୍ ହେଲା କିମ୍ବା କୌଣସି ଲୋକଙ୍କୁ ସାହାଯ୍ୟ ଦରକାର ଯଦି ହେବ, ସେମାନେ ଡାଇରେକ୍ଟ ଆମର ଲୋକଙ୍କ ସହିତ, ଯେଉଁ ଡକ୍ଟରଙ୍କ ସହିତ ଡାଇରେକ୍ଟ ଏଇ ଆପ୍ ମାଧ୍ୟମରେ କଥାବାର୍ତ୍ତା ହେଇପାରିବେ। ଠିକ୍ ଅଛି। Next question, the Saras Collection launch on the government e marketplace GEM portal showcase which of the following product? ଦେଖନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ନା, ଯେଉଁ ଗଭର୍ଣ୍ଣମେଣ୍ଟ ଆମ ସରକାର ଯେଉଁ ଅଛି, ସେ ଗୋଟେ ଆମର କ'ଣ କରିଛି? ଗୋଟେ ଦ ସାରସ କଲେକ୍ସନ୍ ବୋଲି ଗୋଟେ ଆପଣଙ୍କର ପୋର୍ଟାଲ ଲଞ୍ଚ କରାଯାଇଛି। ହେଲା, ଦ ସାରସ କଲେକ୍ସନ୍, ଯେଉଁଥିରେ କେଉଁଟା କେଉଁ ଜିନିଷ ବିକ୍ରି ହେବ ପିଲାମାନେ, କେଉଁ ଜିନିଷ, କେଉଁ ପ୍ରଡ଼କ୍ଟ ବିକ୍ରି ହେବ? Dairy product, tribal product, pulse, textile, daily utility product made by self help groups. ମନେ ରଖନ୍ତୁ, କ'ଣ ହେବ ଏଥିରେ ଆପଣଙ୍କର? ଏଟା ଆପଣଙ୍କର ଡେଲି ୟୁଟିଲିଟି ପ୍ରଡ଼କ୍ଟସ୍ ବିକ୍ରି ହେବ, ଯେଉଁଟାକି ଆପଣ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ SHG ଯେଉଁ ଗ୍ରୁପ୍ ଅଛି, ସେ ଲୋକମାନେ ଯେଉଁ ତିଆରି କରିଛନ୍ତି, ଯେଉଁ ପ୍ରଡ଼କ୍ଟ ତିଆରି କରିଛନ୍ତି, ସେଇ ପ୍ରଡ଼କ୍ଟ ହିଁ ଏଥିରେ ବିକ୍ରି ହେବ। କେଉଁଥିରେ? ଦ ସାରାସ କଲେକ୍ସନ୍ ପୋର୍ଟାଲରେ ଗଭର୍ଣ୍ଣମେଣ୍ଟ ୟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି। What is India ranking India among countries in the publication of scientific journals? Question କ'ଣ ଥିଲା ପିଲାମାନେ? ସାଇଣ୍ଟିଫିକ୍ ଜର୍ନାଲ୍ସରେ ଇଣ୍ଡିଆ ର୍ୟାଙ୍କ କେତେ ଅଛି? ମୁଁ କହ ଆପଣ ତିନିଟା ର୍ୟାଙ୍କ ଅଛି, ତିନିଟା ର୍ୟାଙ୍କ, ଥାର୍ଡ଼ ର୍ୟାଙ୍କ ଅଛି। ଥାର୍ଡ଼ ହେଉଛି ରାଇଟ୍, ଥାର୍ଡ଼ ର୍ୟାଙ୍କ ଅଛି। ହେଲା, ଥାର୍ଡ଼ ର୍ୟାଙ୍କ ଅଛି। ମନେକର ଥାର୍ଡ଼ ର୍ୟାଙ୍କ ଅଛି, ଥାର୍ଡ଼ ର୍ୟାଙ୍କ ଅଛି ଏଠି। ନେକ୍ସଟ କ୍ୱେଶ୍ଚନ୍ କ'ଣ? The government of which state has launched an exit app for stranded people of other state who want to return their native place? ଯଦି ଆପଣମାନେ ନିଜ ଘରକୁ ଫେରିବାକୁ ଚାହୁଁଛନ୍ତି, ହେଲା, ଯଦି କୌଣସି ଆପଣଙ୍କର ଯେଉଁ ଲୋକ ତାର ନିଜ ନେଟିଭ୍ ପ୍ଲେସ୍କୁ ଫେରିବାକୁ ଚାହୁଁଛି, ତାହେଲେ କେଉଁ ସରକାର ଗୋଟେ ଆପ୍ ଲଞ୍ଚ କରିଛନ୍ତି, ହେଲା, ଏକ୍ଜିଷ୍ଟ ଆପ୍ ବୋଲିକି, ଯେହେତୁ ସାହାଯ୍ୟ କରାଯିବ କ'ଣ ନା ନିଜ ଘରକୁ ଫେରିବା ପାଇଁ ସାହାଯ୍ୟ କରାଯିବ। ସେଟା ହେଉଛି ଆପଣ ୱେଷ୍ଟବେଙ୍ଗଲ ସରକାର ଲଞ୍ଚ କରିଛନ୍ତି, ୱେଷ୍ଟବେଙ୍ଗଲ ସରକାର। ଯଦି ଆପଣ ଆପଣଙ୍କର ୱେଷ୍ଟବେଙ୍ଗଲ ଅଛନ୍ତି ଆପଣମାନେ ଆଉ ଆପଣ ଚାହୁଁଛନ୍ତି ଘରକୁ ଓଡ଼ିଶାକୁ ଆସିବା ପାଇଁ, ତାହେଲେ ଆପଣ ଏଇ ଏକ୍ଜିଷ୍ଟ ଆପ୍ ଆପଣ ସାହାଯ୍ୟ କରିବ, ବୁଝିଲା? କେମିତି ଆସିବେ, କ'ଣ ନାହିଁ, ତାପରେ ଏକ୍ଜିଷ୍ଟ ଆପ୍ ଆପଣ ସାହାଯ୍ୟ କରିବ। ଏଇଟା ହେଉଛି ୱେଷ୍ଟବେଙ୍ଗଲ ସରକାର ଲଞ୍ଚ କରିଛନ୍ତି। କ'ଣ ପାଇଁ? ଏଇଟା ଲୋକଙ୍କୁ stranded people other state who want to return their native place। ଏଇଟା ହେଉଛି ଏକ୍ଜିଷ୍ଟ ଆପ୍ର କାମ, ଯେଉଁଟାକି ୱେଷ୍ଟବେଙ୍ଗଲ ସରକାର ଲଞ୍ଚ କରିଛନ୍ତି। Who has been appointed as the new chief financial officer of Flipkart and Myntra? ଦେଖନ୍ତୁ, ଫ୍ଲିପକାର୍ଟ ମଧ୍ୟ ଗୋଟେ କ'ଣ କମ୍ପାନୀ, ଆପଣଙ୍କ ଯେଉଁ ଇ କମର୍ସ କମ୍ପାନୀ, ଆଉ ମୈନ୍ତ୍ରା ମଧ୍ୟ ଆପଣଙ୍କ ସପିଂ କମ୍ପାନୀ। ୟାର ନ୍ୟୁ ଚିଫ୍ ଫାଇନାନ୍ସିଆଲ ଅଫିସର କିଏ ପିଲାମାନେ? ତାଙ୍କ ନାଁ ହେଉଛି ଶ୍ରୀରାମ ଭେଙ୍କଟ ରମନ। ମନେ ରଖନ୍ତୁ, ଶ୍ରୀରାମ ଭେଙ୍କଟ ରମନ, ଯେଉଁଟାକି ଆପଣଙ୍କ ଫ୍ଲିପକାର୍ଟ ଆଉ ମୈନ୍ତ୍ରାର chief financial officer. Who has been appointed as the new Economic Relations Secretary in the Ministry of External Affairs? ନିମ୍ନଲିଖିତ ମଧ୍ୟରୁ କିଏ ଯେ କି ଆମର appointed କ'ଣ new Economic Relations Secretary in the Ministry of External Affairs? Pradeep Desai, Bipin Mehta, Anand Kumar, Sunil Singh ଆଉ ରାହୁଲ ଛବ୍ରା। ରାହୁଲ ଛବ୍ରା ହେଉଛନ୍ତି ରାଇଟ୍। ରାହୁଲ ଛବ୍ରା, ରାହୁଲ ଛବ୍ରା ମନେ ରଖନ୍ତୁ, ଯିଏକି ଆମର new Economic Relation Secretary in the Ministry of External ଆଫେୟାର୍ସରେ appointed ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା the Indian Navy has launched which operation to repatriate Indian citizen from overseas? ମାନେ ଯଦି ଅଲଗା ଦେଶରେ କୌଣସି ଲୋକ ଫସି ରହିଛନ୍ତି ଆମର କୋଭିଡ଼-19 ସମୟରେ, ତାକୁ ଆଣିବା ପାଇଁ ହେଲା, ଦେଶକୁ ଫେରାଇ ଆଣିବା ପାଇଁ ଆମର ଯେଉଁ କ'ଣ କରିଥିଲା ଇଣ୍ଡିଆନ୍ ନେଭି, କେଉଁ ଅପରେସନ୍ ଲଞ୍ଚ କରିଛି କରିଥିଲା ପିଲାମାନେ? କରିଛି ଆଉ କରିଥିଲା ମଧ୍ୟ। ସି ବ୍ରିଜ୍, ରାହତ, ତାପରେ ସମୁଦ୍ର ସେତୁ, ସହାୟତା ଆଉ ମଦତ। କ'ଣ କହିଲି ଆପଣଙ୍କୁ? ଇଣ୍ଡିଆନ୍ ନେଭି ମାନେ ଆମର ଦେଶର ଲୋକଙ୍କୁ ଫେରାଇ ଆଣିବା ପାଇଁ, ଯେଉଁମାନେ ଅଲଗା ଦେଶରେ ରହିଛନ୍ତି ତାଙ୍କୁ ଫେରାଇ ଆଣିବା ପାଇଁ ଇଣ୍ଡିଆନ୍ ନେଭି କେଉଁ ଅପରେସନ୍ ଆରମ୍ଭ କରିଥିଲା? ସେଟା ହେଉଛି ଆମର ସମୁଦ୍ର ସେତୁ। ମନେ ରଖ, ସମୁଦ୍ର ସେତୁ। ଆଉ ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ଆପଣଙ୍କର କୋଭିଡ଼-19 ନା, ଏଇସବୁ କ୍ୱେଶ୍ଚନ୍ ବନିପାରେ ଏକ୍ଜାମ୍ ପିଲାମାନେ। ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କୁ ସବୁ କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ ଛାଡ଼ୁନାହିଁ। The government of which state has planned to launch a new program, Nihak, Nigah, Nihak ନାହିଁ, Nigah, in order to educate the people in the state about social distancing and quarantine measures? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟେ ପ୍ରୋଗ୍ରାମ ଲଞ୍ଚ କରାଯାଇଥିଲା ଗୋଟେ ନିଗା, ହେଲା, ନିଗା, ନିଘା, ନିଘା, ଯେଉଁଟାକି ଆପଣଙ୍କର କ'ଣ କରାହେବ ଏଥିରେ? ଆମର ସୋସିଆଲ ଡିଷ୍ଟାନ୍ସିଂ ଉପରେ କୁହାଯିବ, ତା ସହିତ ଆପଣଙ୍କର ଯେଉଁ କ୍ୱାରେଣ୍ଟାଇନ୍ ଉପରେ ଲୋକକୁ କ'ଣ କରାଯିବ, ଲୋକଙ୍କୁ କୁହାଯିବ। ଏଇଟା କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି ପିଲାମାନେ? କେଉଁ ଗଭର୍ଣ୍ଣମେଣ୍ଟ ଏଇଟା? ତାମିଲନାଡ଼ୁ, କେରଳ, ହିମାଚଳ ପ୍ରଦେଶ ଆଉ ହରିୟାଣା, ପଞ୍ଜାବ। ଏଇଟା ହେଉଛି 12 ନମ୍ବର କ୍ୱେଶ୍ଚନ୍। ଏଇଟା ହେଉଛି କିଏ କରିଥିଲା ପିଲାମାନେ? The government of which state has planned to launch a new program, Nigah, in order to educate the people in the state about social distancing and quarantine measure? ଏଟା ହେଉଛି ହିମାଚଳ ପ୍ରଦେଶ କରିଥିଲା, ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ। ଓକେ ନା? ମନେ ରଖନ୍ତୁ। The Chief Minister of which state has launched an app to monitoring the agriculture needs farmers? Question କ'ଣ ଦେଇଛି? The Chief Minister of which state has launched an app to monitoring agriculture needs of farmer? କୃଷକମାନଙ୍କର ଏଗ୍ରିକଲଚର ପାଇଁ କ'ଣ ସବୁ ଦରକାର, ତାକୁ ଜାଣିବା ପାଇଁ କେଉଁ ସରକାର ଗୋଟେ ଆପ୍ ଲଞ୍ଚ କରିଛନ୍ତି? 12 ନମ୍ବର କ୍ୱେଶ୍ଚନ୍। କେଉଁ ସରକାର ଲଞ୍ଚ କରିଛନ୍ତି ପିଲାମାନେ? କେରଳ, ପଞ୍ଜାବ, ତାପରେ ଦେଇଛି ଆପଣଙ୍କର ବିହାର, ହରିୟାଣା, ଆନ୍ଧ୍ରପ୍ରଦେଶ। କେଉଁ ସରକାର ଲଞ୍ଚ କରିଛନ୍ତି ପିଲାମାନେ? ଏଇଟା ହେଉଛି, ମନେ ରଖନ୍ତୁ, ଏଇଟା ହେଉଛି ଆନ୍ଧ୍ରପ୍ରଦେଶ ସରକାର ଲଞ୍ଚ କରିଛି, ଆନ୍ଧ୍ରପ୍ରଦେଶ ସରକାର ହେଲା, ଜଗନମୋହନ ରେଡ୍ଡି, ଜଗନମୋହନ ରେଡ୍ଡି, ଆନ୍ଧ୍ରପ୍ରଦେଶ ସରକାର ଏହାକୁ ଲଞ୍ଚ କରିଛନ୍ତି, ମାନେ ଆପଣ ଆପକୁ ଲଞ୍ଚ କରିଛନ୍ତି। Which organization is set to start a campaign to protect senior citizens during COVID-19? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ଏ ସିନିୟର ସିଟିଜେନକୁ ପ୍ରୋଟେକ୍ଟ କରିବା ପାଇଁ ହେଲା, ସିନିୟର ସିଟିଜେନକୁ ପ୍ରୋଟେକ୍ଟ କରିବା ପାଇଁ କୋଭିଡ଼-19 ସମୟରେ ଏକ ଆପ୍, ଗୋଟେ କମ୍ପେନ୍ ଲଞ୍ଚ କରାଯାଇଛି, ଯେଉଁଟାକି ଆପଣଙ୍କ ପ୍ରୋଟେକ୍ଟ ବୋଲିକି, ପ୍ରୋଟେକ୍ଟ ହେଲା। ସେଟା କେଉଁ ଅର୍ଗାନାଇଜେସନ୍ ଏହାକୁ ଲଞ୍ଚ କରିଛି? ସେଟା ନାସ୍କମ୍, ତାପରେ ଆସାକମ୍, ଫିସି, ସିଆଇଆଇ, ନୀତି ଆୟୋଗ। ମୁଁ କହି ରଖେ ଆପଣଙ୍କୁ, ନୀତି ଆୟୋଗ କରିଛି ହେଲା, ନୀତି ଆୟୋଗ କରିଛି, ନୀତି ଆୟୋଗ କରିଛି, ଏଇଟା ନୀତି ଆୟୋଗ କରିଛି। ଅମିତାଭ କାନ୍ତ ତାର ସିଇଓ ହେଲା, ରଖନ୍ତୁ। Who among the following has been reappointed as the chairperson of Parliament Public Account Committee? କିଏ ହେଇଛନ୍ତି? ତାଙ୍କ ନାଁ ହେଉଛି ଅଧୀର ରଞ୍ଜନ ଚୌଧୁରୀ ପିଲାମାନେ, ଅଧୀର ରଞ୍ଜନ ଚୌଧୁରୀ, ଯିଏକି ଆମର ରିଆପଏଣ୍ଟେଡ୍ ହୋଇଛନ୍ତି। କ'ଣ ପାଇଁ? Chairperson of the Parliament's Public Account Committee, Adhir Ranjan Chowdhury. Who has been chosen as the new prime minister by the Iraqi parliament? Iraq ଯେଉଁ ଅଛି ନା, ଇରାକୀ ପାର୍ଲାମେଣ୍ଟ ନୂଆ ପ୍ରାଇମ୍ ମିନିଷ୍ଟର କିଏ ପିଲାମାନେ? ମନେ ରଖନ୍ତୁ, ଏଇଟା ହେଉଛି ମୁସ୍ତାଫା ଅଲ୍ କାଢ଼ିମି, ମୁସ୍ତାଫା ଅଲ୍ କାଢ଼ିମି। World Athlete Day is observed annually on which day? World Athletics Day is observed annually on which day? ଏଟା ହେଉଛି ମେ 7। ମନେ ରଖନ୍ତୁ, ମେ 7 ମନାଯାଇଥାଏ। ମେ 7 ମନାଯାଇଥିଲେ World Athletics Day. Next question, the government of which state has launched an online portal scholarship.gov.in to provide scholarship to students in the final year of college and universities? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ସରକାର, କେଉଁ ଗଭର୍ଣ୍ଣମେଣ୍ଟ କ'ଣ ଲଞ୍ଚ କରିଛନ୍ତି ଗୋଟେ ଆପଣଙ୍କ scholarship.gov.in launch କରିଛି ଗୋଟେ ପୋର୍ଟାଲ ଏଇଟା, ଯେଉଁଥିରେ ଲୋକ ଆମର ଯେଉଁ କଲେଜ ପିଲାଙ୍କୁ କ'ଣ ମିଳିବ? ସ୍କଲାରସିପ୍ ମିଳିବ। ଠିକ୍ ଅଛି ପିଲାମାନେ? ଆସାମ, ମିଜୋରାମ, କେରଳ, ତ୍ରିପୁରା, ତାମିଲନାଡ଼ୁ। ଏଟା ମୁଁ କହି ରଖେ ଆନ୍ସର୍ ତ୍ରିପୁରା ହେଉଛି ରାଇଟ୍ ଆନ୍ସର୍। ବିପ୍ଳବ କୁମାର ଦେବ, ତ୍ରିପୁରା ସରକାର ଲଞ୍ଚ କରିଛନ୍ତି ଆପଣଙ୍କର ଯେଉଁ scholarship.gov.in. Which state has ranked on top in term of internet penetration according to a study by the IAMAI? ଏଇ ଯେଉଁ ଅର୍ଗାନାଇଜେସନ୍ ଅଛି ନା, ୟାକ ଜରିଆରେ, ୟାର ଯେଉଁ ହିସାବରେ ଆମର କେଉଁ ସିଟି ଯିଏକି ବେଶୀ କ'ଣ କରୁଛି, ବେଶୀ ଇଣ୍ଟରନେଟ୍ ୟୁଜ୍ କରୁଛି, ସେଟା ହେଉଛି ଦିଲ୍ଲୀ ପିଲାମାନେ। ବେଶୀ ଇଣ୍ଟରନେଟ୍ କିଏ ୟୁଜ୍ କରୁଛି? ସେଟା ହେଉଛି ଦିଲ୍ଲୀ ବେଶୀ ଇଣ୍ଟରନେଟ୍ ୟୁଜ୍ କରୁଛି। ବୁଝିହେଲା? ଦିଲ୍ଲୀରେ ବେଶୀ ଇଣ୍ଟରନେଟ୍ ୟୁଜ୍ କରାଯାଉଛି। Name the mission launched by the central government to bring back stranded Indians from abroad due to the coronavirus lockdown. ଦେଖନ୍ତୁ, ଯେଉଁମାନେ ବାହାରେ ଫସି ରହିଛନ୍ତି ଅଲଗା ଦେଶରେ, ଆମର ଚାଇନା ହେଉ କିମ୍ବା ଆପଣଙ୍କର ଯେଉଁ ମାଲେସିଆ ହେଉ, ଅଲଗା ଯେଉଁ ଦେଶରେ ଲୋକମାନେ ଫସି ରହିଛନ୍ତି, ତାଙ୍କୁ ଆଣିବା ପାଇଁ, ଭାରତ ଆଣିବା ପାଇଁ ଲକଡାଉନ୍ ସମୟରେ ଗୋଟେ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ କେଉଁ କମ୍ପାନୀ ଲଞ୍ଚ କରିଥିଲା, ତା ନାଁ ହେଉଛି କ'ଣ? ସେଟା ହେଉଛି ବନ୍ଦେ ଭାରତ ପିଲାମାନେ। ବନ୍ଦେ ଭାରତ ହେଲା, ବନ୍ଦେ ଭାରତ ମନେ ରଖନ୍ତୁ, ବନ୍ଦେ ଭାରତ। ନେକ୍ସଟ କ୍ୱେଶ୍ଚନ୍ କ'ଣ ପିଲାମାନେ? Which automobile manufacturer has launched a digital car buying platform on online to boost sales amid COVID-19 crisis? COVID-19 ସମୟରେ ଅନଲାଇନରେ ଗାଡ଼ି ବିକିବା ପାଇଁ କେଉଁ କମ୍ପାନୀ ଅନଲାଇନ୍ ଆମର ଆରମ୍ଭ କରିଥିଲା? ଏଇଟା ଗୋଟେ ପୋର୍ଟାଲ, ମାନେ ଆପଣଙ୍କର ଯେଉଁ ଏଇ ଅନଲାଇନ୍ ଆରମ୍ଭ କରିଥିଲା ପିଲାମାନେ, ଏଇଟା ହେଉଛି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ହେଲା। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା, ମହିନ୍ଦ୍ରା ଏସ୍ୟୁଭି ଦେଖିଥିବେ, ମହିନ୍ଦ୍ରା ଏସ୍ୟୁଭି ଆପଣଙ୍କ ଦେଖିଥିବେ ଆପଣଙ୍କର 500। ଏ ଥିଲା କିଛି କ୍ୱେଶ୍ଚନ୍। ଆପଣଙ୍କ ୟାର PDF ମୁଁ ଆପଣଙ୍କୁ ଦେଇଦେବି। କେଉଁଥିରେ? odishafreejobalert.com, odishafreejobalert.com। ଆପଣମାନେ ଭିଜିଟ୍ କରିକି ଯାଇକି ନେଇପାରିବେ ହେଲା। ଆପଣ ଭିଜିଟ୍ କରିବେ odishafreejobalert.com ହେଲା। ମନେ ରଖନ୍ତୁ, ଏଥିରେ ଆପଣଙ୍କୁ ଏଇ PDF ମିଳିଯିବ ପିଲାମାନେ। Thank you ସମସ୍ତଙ୍କୁ।